ବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ଖାଇପଡ଼ିଆ ଗ୍ରାମରେ ପୂଜା ପାଇ ଆସୁଥିବା ଆରାଧ୍ୟ ଦେବୀ ମା ଆଦ୍ୟାଶକ୍ତିଙ୍କ ବାର୍ଷିକ ଉତ୍ସବ ଅବସରରେ 4 ଦିନ ବ୍ୟାପୀ ମା ଆଦ୍ୟାଶକ୍ତିଙ୍କ ପୀଠ ପରିସର ହୋଇ ଉଠିଛି ଉତ୍ସବ ମୁଖରିତ। ଖାଇପଡ଼ିଆ ଓ ବେଗୁନିଆ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଚଳିତ ମାସ 18 ତାରିଖ ଯଜ୍ଞର ଅଙ୍କୁରାରୋପଣ, 19 ତାରିଖ କଳସ ଶୋଭାଯାତ୍ରା, 20 ତାରିଖ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀ ପୂଜା, ଯଜ୍ଞର ଶୁଭାଧିବାସ, 21 ତାରିଖ ପ୍ରାତରୁ ମାଙ୍କର ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବା ସହ ସନ୍ଧ୍ୟାରେ ଏକ ଭକ୍ତିମୟ ପରିବେଶରେ ଯଜ୍ଞର ପୂର୍ଣ୍ଣାହୁତି ସମାପିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳାହୁଳି ଶବ୍ଦ ମନରେ ଭକ୍ତିଭାବ ସୃଷ୍ଟି କରିଥିଲା। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତିରସରେ ବାନ୍ଧି ରଖିଥିଲା ଶ୍ରଦ୍ଧାଳୁମାନଙ୍କୁ। ଏହି ପରିପ୍ରେକ୍ଷୀରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା, ସମାଜସେବୀ ବିଷ୍ଣୁଚରଣ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମା ଆଦ୍ୟାଶକ୍ତିଙ୍କ ଆଶିଷ କାମନା କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।